ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁରରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମର ଶୁଭାରମ୍ଭ। ବିସିସି ବ୍ୟାଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କଲେ ଖାଦ୍ୟ ଯୋଗାଣ ସମବାୟ ମନ୍ତ୍ରୀ। ବିଏମ୍ସି ପୂର୍ବତନ ମେୟର ଶିବଶଙ୍କର ଦାସ ଉପରକୁ ଗୁଳିମାଡ଼ ଘଟଣା। ଘଟଣାରେ ଗିରଫ ହୋଇଥିବା ସୁନୀଲ ଗନ୍ତାୟତଙ୍କୁ ମିଳିଲା ଜାମିନ। ଗଞ୍ଜାମ ହ୍ୟାଣ୍ଡବଲ ପ୍ରିମିୟର ଲିଗ୍ ଉଦ୍ଘାଟିତ। ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ଆଶିଷ ସିଂ କାର୍ଯ୍ୟକ୍ରମକୁ କଲେ ଉଦ୍ଘାଟନ। ମ୍ୟାଚ୍ରେ 6ଟି ଦଳ କଲେ ଅଂଶଗ୍ରହଣ। ଛତ୍ରପୁର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣ ମାଙ୍କ ଠାକୁରାଣୀ ଯାତ୍ରା ଉଦ୍ଯାପିତ। ଗୁରୁବାର ମଧ୍ୟରାତ୍ରରେ ମା ଫେରିଗଲେ ମୁଖ୍ୟ ମନ୍ଦିରକୁ।